ହାଇ ଫ୍ରେଣ୍ଡ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଡେଲି ରୁଟିନ୍ ଭିଡ଼ିଓଟି ଷ୍ଟାର୍ଟ କରିନେଲି। ଚାଲନ୍ତୁ ଦେଖିବା ମୋର ଭିଡ଼ିଓରେ କ'ଣ ଆପଣମାନଙ୍କୁ ସେୟାର କରୁଛି ଆଜି ଦିନଟିର ବ୍ଲଗ୍ରେ। ଯିବା, କଣ୍ଟିନ୍ୟୁ କ'ଣ କରିଛି କ'ଣ ନାହିଁ ଆଜି ସେୟାର କରିବି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି ତ, ଚାଲ ଦେଖିବା ଖାଲି, ଆଉ ଦେଖିବାର କିଛି ଅଛି ଦେଖିନେବା। ତାପରେ ମୁଁ ଆଜି କ'ଣ ରୋଷେଇ କରୁଛି ଆଉ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ସେୟାର କରିବି ବ୍ଲଗ୍ରେ। ଆପଣ ମୋ ବ୍ଲଗ୍ଟି ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଯଦି ନ ଭୁଲିଯିବେ ଆଉ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବନି। ଆଉ ଗୋଟେ କ'ଣ କହୁଛି ନା, ମୋର କିଛି ବି ସବସ୍କ୍ରାଇବ୍ ଆଉ ବଢ଼ୁନି, ଯେଉଁ ଚେଷ୍ଟା ରହିଗଲା ଯେତିକିରେ ସେତିକିରେ। ଆଉ ଟିକେ ଚେଷ୍ଟା କରନ୍ତୁ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବାକୁ। ଦେଖୁଛନ୍ତି ବ୍ଲଗ୍ରେ, ମୁଁ ଜାଣୁଛି କିଏ ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ରାୟ ହେଉନି, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଜାଣିଛନ୍ତି, ବ୍ଲଗର୍ ଯଦି ହେଇଗଲା, ୟୁଟ୍ୟୁବ୍ ଖୋଲିଲା, ତାଙ୍କୁ ସବସ୍କ୍ରାଇବ୍ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଟିକେ ଆଗକୁ ଯାଇପାରିବି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ଦେଖିବା ମୋର ଭିଡ଼ିଓରେ। ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଇଛି, କ'ଣ କରୁଛି ଦେଖିବା। ମାଛ ସବୁ ମୁଁ ଭାଜି ନେଇଗଲି। ମାଛ ବେସର କରିବା ଆଜି, ମନିକା ଚୁଇଁ ଆଉ ତା ଫୁଲ ବଡ଼ି ପକେଇକିରି ସେଇଟା ମୁଁ ଭାବିଛି। ମାଛ ସବୁ ଭାଜି ଦେଇକି କାଢ଼ିଦେଲି, କାହିଁକିନା ଲେଟ୍ ହେବ, ଆପଣଙ୍କୁ ସବୁ ସେୟାର କଲେ ବେଶୀ ମାନେ ଭିଡ଼ିଓଟା ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଆଗେ ମାଛ ଯାହା ଭାଜେ, ସମସ୍ତେ ତ ନର୍ମାଲ୍ ମାଛ ଭାଜିକିରି ବେସର କରନ୍ତି, ମୁଁ ଭାଜିଦେଲି। ତାପରେ ଫୁଲ ବଡ଼ି ଟିକେ ତେଲ ପକେଇକିରି ମୁଁ ଭାଜି ଦେଉଛି। ଫୁଲ ବଡ଼ିଟାକୁ ଭାଜିକିରି କାଢ଼ି ନେବି। ଆଉ ମୁଁ ମସଲା ଅଲରେଡ଼ି ବାଟି ଦେଇଛି, ଜିରା, ସୋରିଷ ଆଉ ରସୁଣ, ଗୋଟେ ଟମାଟୋ, ଶୁଖିଲା ଲଙ୍କା ସବୁ ପକେଇକିରି। ଆଉ ଇଏ ଏଇଟା ଫୁଲ ବଡ଼ିଟା ମୋର ଭାଜି ହେଇଗଲେ ମୁଁ ବାହାର କରିଦେବି। ଟିକେ ହାଲକା ତେଲରେ ଟିକେ ବାଉ ଭଜା ବୋଲି କହୁଛନ୍ତି, ସେମିତି ମୁଁ କରିକି କାଢ଼ିଦେବି। ଭାଜି ହେଇଗଲା। ମୁଁ ଗିନାକୁ କାଢ଼ିନେଲି, ସେ ମୋର ଭଜା ରେଡ଼ି ହେଇଗଲା। ଆଉ ମୁଁ ସେଇ କରେଇରେ ଆଗା ଟିକେ ଅଳ୍ପ ତେଲ ପକେଇଲି, ଜିରା ସୋରିଷ ପକେଇଲି। ଆଉ ମୁଁ କ'ଣ କରିଥିଲି ନା, ସେଇଥିରେ ଟମାଟୋ ପକେଇ ଦେଇଛି ଆଉ ଆମ୍ବୁଲ ଟିକେ, ମାନେ ଆମ୍ବୁଲ ଟିକେ ପକେଇଛି, କାହିଁକିନା ଟମାଟୋ ଗୋଟେ ଅଲରେଡ଼ି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ସେଇଥିପାଇଁ ଏଇଥିରେ ମୁଁ ଆଉ ଟମାଟୋ ୟୁଜ୍ କରୁନି ତରକାରୀରେ। ମାନେ ମସଲା ବଟାରେ, ବେସର ବଟାରେ ବାଟି ଦେଇଛି ଟମାଟୋଟି। ସେଇଥିପାଇଁ ମୁଁ ଏଇଠି ଖାଲି ଟିକେ ପିଆଜ ଟିକେ ବଘାରିକିରି ଆଉ ଭୃସଙ୍ଗ ପତ୍ର ଟିକେ ପକେଇକିରି ମୁଁ ପକେଇଦେବି ଇଏଟା ବେସର ବଟାଟାକୁ। ଆଜି ଆମ୍ବୁଲ ଦିଆ ବେସର ବଟା ବେଶୀ, ଏଇଟା ଟିକେ ଖଟା ଆମ୍ବୁଲଟା, ସେଇଥିପାଇଁ ତାକୁ ଟିକେ କାଢ଼ିକିରି, କେର କାଢ଼ିକିରି ମୁଁ ବତୁରେଇ ଦେଇଛି। ଟିକେ ବତୁରେଇକିରି ପକେଇଲେ ଟିକେ ଭଲ ତାର ଇଏ ରହିବ, ମାନେ ଖଟା ଅଂଶଟା ଶୀଘ୍ର ବାହାରି ପଡ଼ିବ। ମୁଁ ଏଥିରେ ସବୁ ଜିରା ସୋରିଷ ବାଟି ଦେଇଛି। ଏଇଟା ହେଇଗଲା, ପିଆଜଟା ଟିକେ ଇଏ। ଏଥର ମୁଁ ପକେଇ ନେବି ଆର ଯେତିକି ବଟା ହେଇଛି ସବୁ। ଏଥିରେ ମୁଁ ଟିକେ ଆମ୍ବୁଲ ଟିକେ ପାଣି ଦେଇକିରି ବତୁରେଇ ଦେଇଛି, କାହିଁକିନା ବତୁରେଇକିରି ଅଧଘଣ୍ଟା ଆଗରୁ ରଖିକିରି ପକେଇଲେ ଟିକେ ଭଲ ଲାଗିବ, ସଫ୍ଟ ରହିବ। ଟିକେ ଭୃସଙ୍ଗ ପତ୍ର ପକେଇ ନେଲି ମାଛ ବେସରରେ। ଆଜି ମାଛ ବେସରଟା ଟିକେ ସୋରିଷ ଜିରା ପକେଇକିରି କଲେ ଭଲ ଲାଗିବ ବୋଲି ଟିକେ କଲି, କାହିଁକିନା ଚୁଇଁ ପଡ଼ିବ, ଫୁଲ ବଡ଼ି ପଡ଼ିବ, ସେଇଥିରେ ବେସର ବଟାଟା ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ। ମୁଁ ଏଇଟା ଟିକେ ବେଶୀ ଭାଜିବିନି, କାହିଁକିନା ସୋରିଷ ବଟା ଦିଆହେଇଛି, ପିତା ହେଇଯିବ। ଅଳ୍ପ ଟିକେ ଏପଟ ସେପଟ ଚଲେଇଦେଲି। ତାପରେ ମୁଁ ପାଣି ନେଇଯିବି ମୋର ଯେତିକି ଆବଶ୍ୟକ। ତାହିଁରେ ଖାଲି ହଳଦୀ ଗୁଣ୍ଡ ଟିକେ ପକେଇଲି, ବାସ୍। ମୋର ତ ଲଙ୍କା ବାଟି ଦେଇଥିଲି, ଶୁଖିଲା ଲଙ୍କା, ମୋତେ ରାଗ ଯେତିକି ମୋର ଖାଇବାର ଅଛି। ଏଥିରେ ମୁଁ ପାଣି ନେଲି, ମାନେ ମୋର ବଟା ମସଲାର। ଏଥିରେ ବି ଆଉ ଟିକେ ଏଇଟା ଫୁଟିଗଲେ ଟିକେ ଭଲ ଲାଗିବ ଟିକେ। ସେ ମାନେ ଆଗରୁ ଟିକେ ବତୁରେଇ ଥିଲା, ଆଉ ଟିକେ ଫୁଟିଗଲେ ସଫ୍ଟ ହେଇଯିବ। ଆମ୍ବୁଲ ଦୁଇଟା ଯେଉଁ ମୁଁ ବତୁରେଇ ରଖିଥିଲି, ତାହିଁରେ ସୁରା କାଢ଼ିକିରି ବତୁରେଇ ଦେଇଛି, କାହିଁକିନା ମୁଁ ବେଶୀ ସେ ଗୋଟାଟା ଯାକ ଯଦି ପକେଇଦେବି, ସେଇଟା ବେଶୀ ଖଟା ହେଇଯିବ। ସେଥିପାଇଁ ତାକୁ ଝିକିକିରି କେର ଟିକେ କାଢ଼ିକିରି ଦୁଇ ସୁରା କରି ପକେଇ ଦେଇଛି। ଏ ଫୁଟିବାକୁ ମୁଁ ଛାଡ଼ିଦେଲି ବେସର ବଟାଟା, ଆଉ ଟିକେ ପାଣି ଦେଇଦେଲି। ମୋତେ ବଡ଼ି ପକେଇବି ନା, ଯେହେତୁ ବଡ଼ି ପକେଇଲେ ଟିକେ ବେଶୀ ପାଣି ଖାଇବ।
ଛୋଟ ଛୋଟ କାଟି ରଖିଥିଲି, ତାକୁ ପକେଇଦେଲି। ଆଉ ବଡ଼ି ଭାଜି ରଖିଥିଲି, କାହିଁକିନା ଏଇଟା
ଫୁଲ ବଡ଼ିଟା ପକେଇକିରି ଟିକେ ସିଝିବାକୁ ଏଇଟା ଛାଡ଼ିଦେବି।
ଲାଗିପାରେ। ଆକୁ କମ୍ ଜାଳ ଦେଇକିରି ମୁଁ ଘୋଡ଼େଇ ଦେବି।
2-3 ମିନିଟ୍ ଖଣ୍ଡେ। ସିଝିଗଲେ ତାପରେ ମୁଁ ମାଛ ଭଜା ରଖିଥିଲି ସବୁ ପକେଇବି, ଲୁଣ ପକେଇ।
ମାଛ ପକେଇଦେବା।
ଇଏ ସିଝିଗଲାଣି। ମାନେ ମାଛ ସବୁ ଭାଜିକି ଯେଉଁ ରଖିଥିଲି ପକେଇଦେଲି। ମାଛ ସବୁ ଭାଜିକି ରଖିଥିଲି, ଏଇଥିରେ ପକେଇ ନେଇଗଲି।
ତାପରେ ଲୁଣ ଦେଇଦେଲି।
ହେଇଗଲା ମୋର ମାଛ ବେସର, ଲୁଣ ଫୁଣ ରେଡ଼ି। ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା। ଚୁଇଁ ଆଳୁ, ଚୁଇଁ ବଡ଼ି ସବୁ ସିଝି ଯାଇଥିବ। ଏଥର ମୋର ରେଡ଼ି ହେଇଗଲା ମାଛ ବେସର। ଧନିଆ ପତ୍ର ପକେଇଦେଲି, ତାପରେ ବନ୍ଦ କରିଦେବା। କଭର ପକେଇବି। ମୋର ମାଛ ବେସର ରେଡ଼ି। ଯେହେତୁ ଆଜି ନନଭେଜ୍, ଗୋଟେରେ କାମ ହେଇଯାଉଛି। ଟିକେ ଝାମେଲା ସିନା, ନହେଲେ ଗୋଟେରେ କାମ ଆଜି ହେଇଗଲା। ଶୀଘ୍ର ଶୀଘ୍ର କାମ ସରିଗଲା। ମୁଁ ବନ୍ଦ କରିନେଲି। ଚାଲନ୍ତୁ, ମୋର ଲଞ୍ଚର ରେଡ଼ି ହେଇଯାଇଛି ସବୁ। ଆଉ କିଛି ଆଜି ମାଛ ବେସରକୁ ଭାତ, ଆଉ କିଛି ବି ହେବାର ନାହିଁ। ଆଜି ସବୁ ସରିଗଲା ଲଞ୍ଚ। ଏବେ ମୋର ଗୋଟିଏ ସପିଂ ଗୋଟେ ଆସିଛି। କେତେ ଗୁଡ଼ିଏ ଜିନିଷ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ ମିଶୋରୁ। ଆଜି ମୁଁ ସେଗୁଡ଼ା ସବୁ ଦେଖି କେତେ ସାରା ହେଇଛି ଦେଖନ୍ତୁ। ଏତିକି ସବୁ ମୁଁ ଗୋଟେ ଗୋଟେ ଦେଖେଇ ନେଉଛି। କେତେଟା କଟନ୍ର, ଆମର କଟନ୍ ଶାଢ଼ୀ, କେତେଟା ଏମିତି କଡ଼ା ଯେଉଁଟା ଯେଉଁଟା ମଗେଇଛି ଆପଣଙ୍କୁ ସେୟାର କରି ଦେଖନ୍ତୁ। ଏବେ ପ୍ରଥମେ ମୁଁ ଗୋଟେ ଦେଖେଇ ନେଉଛି, ଦେଖନ୍ତୁ। ଅନଲାଇନ୍ ସପିଂଟା ଯେହେତୁ ମୁଁ ଆପଣଙ୍କୁ ସେୟାର କରୁଛି, କିଛି ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଘରେ ବସିଲେ ପାଖରେ ଆମକୁ ଯେଉଁଟା ମନ ଲାଗିଲା ମୋବାଇଲରେ ଦେଖିଲେ, ସେଇଟା ଅନଲାଇନ୍ରେ ବୁକ୍ କଲେ ସେ ଆସିଗଲା ଆମକୁ। ଆଉ ଗୋଟେ ମୁଁ କହିବା କଥା, ଆମେ ଯଦି ମନର କାହାକୁ ଆମେ କହୁନୁ ଯେ ସେଇଟା ଆଣ ବୋଲିକିରି, ସେଇଟା କ'ଣ ଡାଉଟ୍ କ୍ଲିୟର୍ କରିବା, ଜିନିଷଟା ଭଲ ଲାଗୁଛି ନା। ମୁଁ ବି ଏମିତି ଆଗେ ଦେଖିଲେ ଏଇଟା ଭଲ ପଡ଼ିବ କି ନାହିଁ, ମୋତେ ଗୋଟେ ଇଏ ଲାଗେ, ମାନେ କହୁନାହାନ୍ତି ମନରେ ଗୋଟେ ଇଏ ଆସେ, ଡାଉଟ୍ ଆସେ। ସେଇଥିପାଇଁ ମୋର କ୍ଲିୟର୍ ହେଲା କେଉଁଟା ଭଲ ପଡ଼ିପାରୁଛି, କେଉଁଟା ନାହିଁ, ସେଇଟା କିଛି ମୁଁ କହିପାରିବିନି। ଯେଉଁଟା ଭଲ ଲାଗୁଛି, ଏମିତି ଆମେ ତ ମାର୍କେଟରୁ ଆଣିଲା ହେଲେ ବି ସେମିତି ହେଉଛି ନା, କେଉଁଟା ଭଲ ହେଉଛି, କେଉଁଟା ଖରାପ ଲାଗୁଛି ଏମିତି। ତେଣୁ ଆଜି ମୁଁ ଗୋଟେ କୁର୍ତ୍ତୀ ବି ଦେଖେଇଦେବି, ଗୋଟେ ମାନେ ଚୁଡ଼ିଦାରଟି। ପ୍ରଥମେ ଅନବକ୍ସିଂ କରିବା। ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା କ'ଣ ହେଉଛି? ଏଇଟା ଗ୍ରୀନ୍ ନୁହେଁ କି ମେହେନ୍ଦି ନୁହେଁ, ଡାର୍କ ଅଛି। ଗ୍ରୀନ୍ର ଡାର୍କଟା ମାନେ ବଢ଼ିଆ ଅଛି। କଟନ୍ରଟା ମାନେ ବଢ଼ିଆ ଲାଗୁଛି। ଆର ପିସ୍ଟା ବି ଆଉ କଲର୍ଟା ବି ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ପୁରା ଗାର୍ଡ଼ ପୁରା ଗ୍ରୀନ୍କୁ। ଆର ଏଇଟା ହେଉଛି କ'ଣ ଗୋଟେ ରାଣୀ ନାହିଁ, ଏଇଟା ଗୋଟେ ଆଉ ଟିକେ ତାଠୁ ଟିକେ ଫିକା କଲର୍ଟା। ଏଇଟା ଗୋଟେ ବଢ଼ିଆ ଲାଗୁଛି ଏ କଲର୍ଟା। ଆର କମ୍ବିନେସନ୍ଟା ବଢ଼ିଆ ଅଛି, ପିନ୍ଧିଲେ ବି ବଢ଼ିଆ ଦେଖାଯିବ। ବଢ଼ିଆ ଅଛି ଡ୍ରେସ୍ଟା। ଆର ଏଠି ଯେଉଁ ଏମିତି କୁଞ୍ଚି ଟିକେ ଅଛି ନା, ଟିକେ ହେଲ୍ଥ ଥିବା ଝିଅମାନଙ୍କୁ ଏଇଟା ଯାହା ବଢ଼ିଆ ଭଲ ଭଲ ଲାଗିବ ପିନ୍ଧିଲେ। ବଢ଼ିଆ ଅଛି। ଆର ପ୍ରାଇସ୍ଟା ମୁଁ କହୁନି, ଯେହେତୁ ଜାଣିଛନ୍ତି ଯାହା ସମସ୍ତେ ତ ଆଜିକାଲି ଅନଲାଇନ୍ରେ ସପିଂ କଲେଣି, କ'ଣ ଆମେ କିଛି କହିବା ଦରକାର ନାହିଁ। ଦେଖନ୍ତୁ, ଫାଷ୍ଟ ଏଇଟା ଗୋଟେ ଦେଖିଲେ, ତାପରେ ସେକେଣ୍ଡ ଦେଖେଇବି ଆଉ ଗୋଟେ। ଆଉ ଗୋଟେ କ'ଣ ସେକେଣ୍ଡରେ ଆଉ ଗୋଟେ ଆସିଛି କଟନ୍, ମୋର ଆଗା କଟନ୍ ଶାଢ଼ୀ। ଏଇଟା ବି ମୁଁ ଦେଖୁଛି, ଏଇଟା ପ୍ରାୟ କେତେ ଜଣ ପିନ୍ଧିଲେଣି, ମୁଁ ବି ଦେଖିଲି। ମୁଁ ଏବେ ମାନେ ଡରି ଡରି ମୁଁ ମଗେଇଲି। କଟନ୍ ଶାଢ଼ୀଟା ଭଲ ରହୁଛି। ପ୍ରାୟ କଟନ୍ ଶାଢ଼ୀ ମାର୍କେଟରେ ବି ପ୍ରାୟ ରେଟ୍ ଅଛି। ଏଇଟା ଯାହାହେଲେ ବି ମିଶୋରୁ ଭଲ ମୋତେ ପଡ଼ିଲା। ତା ରେଟ୍ଟା ପୁରା ସଫା ଅଛି।
ଯିଏ ନ ଆଣିଲେ ସେ ଜାଣିପାରିବେନି, ଭାବିବେ କ'ଣ ପଡ଼ିବ ପଶାପଲି ଟାଇପ୍ର। ମସ୍ତ ଅଛି। ଆର ବ୍ଲାଉଜ୍ ପିସ୍ ବି ଅଛି। ମୁଁ ବ୍ଲାଉଜ୍ ପିସ୍ କିଛି ବାହାର କରିନି ନା, ଆର ବ୍ଲାଉଜ୍ ପିସ୍ଟା ସିଲେଇ ନେବି, କାହିଁକିନା ଆର ଭଲ ଅଛି ବ୍ଲାଉଜ୍ ପିସ୍ଟା। ଆର ଖୋଲି ଦେଖେଇ ଦେଉଛି। ଖୋଲି ନଥିଲି, ଖାଲି ବ୍ଲାଉଜ୍ ପିସ୍ଟା ଦେଖିଦେଇଥିଲି। ଏଇଟା ବ୍ଲାଉଜ୍ ପିସ୍ଟା ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ସମ୍ବଲପୁରିଆ ଟାଇପ୍ର ଅଛି। କାହିଁକି ଏଇଟା ଯେହେତୁ କିଛି ନ ସିଲେଇଲେ ହେବ। ଆଉ ଆର ଟିକେ ଲଟକନ୍ ଟାଇପ୍ର ଟିକେ ଅଛି, ମାନେ ଆର ସୂତା ଯାକ ଲଟକନ୍ କରିନେଇଛି। ଭଲ ଅଛି, ଷ୍ଟାଇଲ୍ ଲାଗିବ। କଟନ୍ ସାର୍ଟରେ ବି ଯଦି କିଛି କିଛି ଷ୍ଟାଇଲ୍ ଲାଗିବ, ଭଲ ଲାଗିବ। ଏବେ ତ ଖରା ଦିନ ଆସିଲାଣି, କଟନ୍ ଶାଢ଼ୀ ନେଇ ଆସିଲେ ଭଲ ରହିବ। ଆଉ ଆର ବ୍ଲାଉଜ୍ ପିସ୍ଟା ନ ସିଲେଇଲେ ବି ହେବ, ଆର ରେଡ଼୍ କଲର୍ ଗୋଟେ ପିନ୍ଧି ପକେଇଲେ ହେବ। ଯେହେତୁ ଏଇଟା ଭଲ ଅଛି, ତାପରେ ମୋ ପାଖରେ ତ ମେସିନ୍ ଅଛି, ମୋତେ କିଛି ଅସୁବିଧା ନାହିଁ। ଆଉ ବାହାରକୁ ଦେଲେ ସିନା ଆର କଟନ୍ ଗୋଟେ ଲାଇନ୍ ଲାଇନ୍ କପଡ଼ା ଦେଇକି ସିଲେଇ ଦେଲେ ଭଲ ରହିବ। କପଡ଼ାଟା ମାନେ ସ୍ମୁଥ୍ ଅଛି, ମାନେ ସଫା ଅଛି ବି। ମାନେ ଆଉ କିଛି ମୋର ଡାଉଟ୍ କ୍ଲିୟର୍ ନାହିଁ। ମୁଁ ଭାବୁଥିଲି ଏଇଟା କଟନ୍ କପଡ଼ାଟା କିଣିବି ଯେ ଆଣି, ମୁଁ ସେଇଥିପାଇଁ ଗୋଟେ ହିଁ ମଗାଉଛି। ଆଗେ ଫାଷ୍ଟ ଗୋଟେ ପିସ୍ ମଗାଉଛି, ତାପରେ ମୁଁ ଡାଉଟ୍ କ୍ଲିୟର୍ କଲେ ଆଉ ଗୋଟେ ମଗେଇ ଆଣୁଛି। ଏଇଟା ସେକେଣ୍ଡଟା ଦେଖେଇଦେଲେ ବଢ଼ିଆ ଲାଗୁଛି। କାହାକୁ ମୋ ଶାଢ଼ୀଟା ଭଲ ଲାଗେ, ଲାଇକ୍ କରିବେ, ହେଲା ନା? ଆଉ କହିବେ ଯେ ଏଇଟା କେମିତି ଅଛି ଶାଢ଼ୀଟା। ଶାଢ଼ୀଟା ମୋତେ ଭଲ ଲାଗିଲା। କଟନ୍ ଶାଢ଼ୀଟା ମାର୍କେଟ କିଣିଲେ ବି ରେଟ୍ ଅଛି, ସେମ୍ ରେଟ୍, ଆଉ କିଛି କମ୍ ଅଧିକ କିଛି ନାହିଁ। ତା ପାଇଁ ଗୋଟେ ବ୍ଲାଉଜଟେ ବି ମଗେଇଛି। ଏଇ ବ୍ଲାଉଜଟା ବି ଅଣେଇଥିଲି। ମୁଁ ଗୋଟେ ଗୋଟେ ପିସ୍ ମଗାଏ, ତାପରେ ଦେଖିକିରି ମୁଁ ତାପରେ ଅନ୍ୟ ବ୍ଲାଉଜ ଆଣେ। ଏଇଟା ଦେଖି, ଆର ଲେସ୍ ଏମିତି ମାନେ ଇଏ କରିଛନ୍ତି, ମାନେ ଟିକେ କୁଞ୍ଚି କୁଞ୍ଚି ଟିକେ ଲାଷ୍ଟକୁ, ତାପରେ ପୁରା ରାଉଣ୍ଡ ଏପଟ ସେପଟ ଦୁଇ ପଟ ଯାକ ରାଉଣ୍ଡରେ ଆର କୁଞ୍ଚି ରଖିଛି। ବଢ଼ିଆ ଲାଗୁଛି ପିନ୍ଧିଲେ, ସୁନ୍ଦର ବି ଦେଖାଯାଉଛି ଗୋଟେ। ଆଉ ଗୋଟେ ଗୋଟେ ସାଇନିଂ ମାରୁଛି, ଗୋଟେ ଗୋଟେ ଟୀକା ଦେଖୁଛନ୍ତି ନା? ଆରେ ଏମ୍ବ୍ରଏଡିଂ ଟାଇପ୍ର ଗୋଟେ ଗୋଟେ ଦେଇଛନ୍ତି। ଏଇଟା ଟିକେ ଇଏ କପଡ଼ା ଦେଖୁନ, ମାନେ ଯେତେ ସାଇଜ୍ର ମାନେ କମ୍ ଟିକେ ଟିକେ ବି ଛୋଟ ରହିଲେ ବି ଆକୁ ଆଡ଼ଜଷ୍ଟ ହେଇଯିବ। ଭଲ ଲାଗୁଛି ଆଉ ବ୍ଲାଉଜଟା ବି ଭଲ ଲାଗିଲା। ସେକେଣ୍ଡଟା ହେଉଛି ଗୋଟେ ଗୋଟେ, ତିନିଟା, ସେକେଣ୍ଡ ଥାର୍ଡ଼। ଏଇଟା ଗୋଟେ ବେଗ୍, ହ୍ୟାଣ୍ଡ ବ୍ୟାଗ୍। ଏଇଟା ମୋର ମାନେ ଏଇଟା ମୋ ଝିଅ ମଗେଇଛି। ଏଇଟା ବଢ଼ିଆ କଲର୍ଟା। ଏଇଟା ତାର ବାସ୍କେଟ୍ ଟାଇପ୍ ଅଛି। ଏଇଟା ହ୍ୟାଣ୍ଡ ବ୍ୟାଗ୍ଟା। ଆର ବେଶୀ କିଛି ଇଏ ନାହିଁ, ମାନେ ଭିତରେ ବେଶ ଜାଗା ଅଛି, ମାନେ ଚେନ୍ ଫେନ୍ ବେଶୀ ନାହିଁ। ଆକୁ ଯଦି କିଛି ପଇସା ରଖିବାକୁ ଥିଲେ ଆକୁ ଗୋଟେ ଛୋଟ ପର୍ସ ନେଇକି ଯିବାକୁ ପଡ଼ିବ। ତାର ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ କଲର୍ର ଇଏ ପଡ଼ିଛି, ଗୁନ୍ଥା ହେଲା ହେଇଛି। ଏଇଟା ଫିତା ଅଛି, କିଛି ଅସୁବିଧା ନାହିଁ, ପୁରା ଲାଷ୍ଟିଂ ଦେବ। ଆଉ ଲକ୍ ବି। ଆଉ ଆ ଭିତରେ ଖାଲି ମୋବାଇଲ, କିଛି ଜିନିଷ ବି ପୁରା ଜାଗା ବି ବହୁତ ଅଛି, ରହିଯିବ। ଆଉ ଖାଲି ପଇସା ଧରିବାକୁ ଅଛି, ଯଦି କିଛି ମାନେ ମନି ଧରିବାକୁ ଅଛି, ଗୋଟେ ପର୍ସ ନେଇକି ଯିବାକୁ ପଡ଼ିବ, ନହେଲେ ଏଇଟା କେତେବେଳେ ଗଡ଼ିବି। ଆର ଲକ୍ ନାହିଁ ଆଉ କିଛି ନାହିଁ। ଏପଟେ ଏପଟେ ବି ବାହାରିକି ବାହାରି ପଳେଇ ଆସିବ। ଠିକ୍ ଅଛି, ଚଳିବ। ଆଉ ଗୋଟେ ମୋର ମେନ୍ ଜିନିଷ ଗୋଟେ ଅଛି, ସେଇଟା କ'ଣ ହେଉଛି ଦେଖନ୍ତୁ। ଏଇଟା ସୋଫାର କଭରଟା। ଏଇଟା ମୁଁ ସୋଫାର ଇଏ କରିନି, ମାନେ ଗୋଟି ଗୋଟି କରିନି। ଗୋଟେ କଲେ ହିଁ ଆକୁ ଭଲ ଲାଗିବ ମୁଁ ଦେଖିବାକୁ। ଏଇଟା ହେଉଛି ଟିପୁଇର କଭରଟା ଏଇଟା। ଆର ଏଇଟା ଡବଲ ଥାଇକି ମୁଁ ଦେଖେଇ ଦେଉଛି। ମୋର ଯେଉଁ ସୋଫାର କଭର ଯାହା ଅଛି, ସେଇଟା ସିଲେଇ ତା ଫିଟିଂ କରି ସିଲା ହେଇଯାଇଥିଲା। ସେଇଟା କାଢ଼ିକିରି ସେ କଭର ଯାକ ମାନେ ତାର ବଟମ୍ ନାହିଁ, ତାର ସେ ଗୋଟେ ଚୁପକିଆ ଟାଇପ୍ର ଗୋଟେ କ'ଣ ଗୋଟେ ଲଗା ହେଇଛି, ସେଇଟା କାଢ଼ିକି ନେଇ ମୁଁ ଧୋଇବାକୁ ପଡ଼ୁଥିଲା। ଏଇଟା କ'ଣ? ଏଇଟା ଗୋଟେ ପାରିଦେବ ଆସନ ଟାଇପ୍ର ଅଛି। ଏଇଟା ହେଉଛି ତାର ଇଏଟା, ମାନେ ଟିପୁଇର କଭରଟା। ଆର ସବୁ ଯାକ ଜଏଣ୍ଟ ଅଛି, ଆକୁ କାଟିକିରି ସିଲେଇବାର ଅଛି। ଏଇଟା ପୁରା ଗୋଟା ହେଇକି ରହିଛି, ଏହା ଖୋଲିବାର ନାହିଁ। ଆର ମୋର ଏଇ ଯେଉଁ ଏଇଟା ଫୋର୍ ପିସ୍ର, ମାନେ ଏଇଟା ସବୁ ଜାଗାରେ ଗୋଟା ହେଇକି ରହିଛି। ଆକୁ ମୁଁ ସବୁ ସେମ୍ ସେମ୍ କାଟିବି, କାଟିଲେ ସବୁ ହେବ। ସବୁ ଜାଗା ଲାଗିଛି, ତାକୁ ଆଉ ମୁଁ କାଟିନି, ସମୟ ପାଇନି। ତାକୁ କାଟିକିରି ପକେଇ ସାରିଲେ ଆପଣଙ୍କୁ ମୁଁ ଦେଖେଇବି କେମିତି ଦେଖାଯାଉଛି ସଫା କଭରଟା। ଏଇଟା ଦେଖିଲେ ଗୋଟେ, ଆଉ ଗୋଟେ ଏଇଟା।
ଟନ୍ କ୍ଲିନର୍ଟା ଦେଖନ୍ତୁ, ଆର କେତେ ମୋଟା ଅଛି। ଆର ଦୁଇଟା ପିସ୍ ହେଇଥିଲା, ଏବେ ଗୋଟେ କାଢ଼ିଦେଲି ଆଜି। ଆର ଦୁଇଟା ପିସ୍ ଆସିଥିଲା ଟନ୍ କ୍ଲିନର୍। ଏଇଟା ଗୋଟେ ଓପନ୍ କରାହେଇଯାଇଛି, ଆଉ ଗୋଟେ ରହିଯାଇଛି। ଏଇଟା କାଲି ହିଁ ଗୋଟେ କାଢ଼ା ହେଲା। କେତେ ମୋଟା ଅଛି ଏଇଟା ବି, ବଢ଼ିଆ, ଜଙ୍ଗ ଫଙ୍ଗ ନାହିଁ। ଯାହାହେଲେ ପାଟି ଭିତରେ ଆମେ ଭରି କରିବା ନା, ଏଇଟା ଭଲ ଗୋଟେ କ୍ୱାଲିଟି ଅଛି। ଛେଲେଇବାକୁ ଟନ୍ କ୍ଲିନର୍ଟା ବଢ଼ିଆ ଅଛି। ହଉ, ମୋର କେତିକି ସପିଂ ଦେଖିଲେ। ଆଉ ଟିକେ ମୁଁ ଏଇଟା ବି ଗୋଟେ ମିଶୋରୁ ସପିଂ କରିଥିଲି। ଏଇଟା ମୁଁ ସିଲେଇ ଦେଇଛି, ଆର ବ୍ଲାଉଜ୍ ପିସ୍ ବି କାଟିକିରି ଏବେ ସିଲେଇ ଦେଲି। ସେଥିପାଇଁ ଆଜି ମୁଁ ପିନ୍ଧି ପକେଇଛି, ଆପଣଙ୍କୁ ସେୟାର ତ କରିଦେବି। ଏଇଟା ବି ମୁଁ ଗୋଟେ କରିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ମୁଁ ଗୋଟେ ଥର ସେୟାର କରିଥିଲି। ଏଇଟା ବି ଏଇଟା ଆଗୁଆ ପିନ୍ଧି ଦେଇଛି। ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ, ଯାହା ମୁଁ ମଗେଇଛି ମାର୍କେଟ ରେଟ୍ ଯେଉଁଟା, ଏଇଟା ମାନେ ଅନଲାଇନ୍ରେ ସପିଂ କଲେ ସେଇ ରେଟ୍ ଆଗା। କିଛି କପଡ଼ା ବି ଭଲ ଅଛି। କେଉଁଟା ଏମିତି ପଡ଼ିପାରୁଛି, ଗୋଟେ କାହାକୁ ଟିକେ ମାନେ କମ୍ ପଡ଼ିଯାଉଛି, କେଉଁଟାରେ ଟିକେ ଠକାମି ହେଇଯାଉଛି। ସବୁରେ ଠକାମି ହେଉନି, ଭଲ ଅଛି। ଏତିକି ଯାହା ମୁଁ ଆଣିଛି ସବୁ ଯାକ ଠିକ୍ ଅଛି। କେଉଁଟା କେମିତି ଆମେ ବାହାରୁ ବି ଆଣିଲେ ହାତରେ ଆଖିକି ଦେଖିକିରି, ହାତରେ ମାନେ ଆଖିରେ ଦେଖିଥିବା, ହାତରେ ଅଣ୍ଡାଳିକି ଆଣିଥିବା, ସେଇଟା ବି ସେଇଥିରେ ବି ଆମର ଟିକେ ଇଏ ପଡ଼ିଯାଉଛି, ମାନେ ଠକାମିରେ ପଡ଼ିଯାଉଛନ୍ତି। ଏବେ ରେଟ୍ଟା ଭଲ ଅଛି ସବୁ ଯାକ। ରେଟ୍ ମୁଁ କିଛି କହୁନି, ମୁଁ ଜାଣିଛି ଯେଉଁ ରେଟ୍ଟା ଯେଉଁଟା ମୋତେ ଭଲ ଲାଗିଲା। ଆପଣ ଚାହିଁଲେ ଆଣିପାରିବେ ଅନଲାଇନ୍ରେ। ମୋର ଏତିକି ସପିଂ ଦେଖିଲେ, ଆଉ କିଛି ଏଥିରେ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ, ଟାଟା, ନମସ୍ତେ। ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।